ଆଜି ହେଉଛି ମହାଶିବରାତ୍ରି। ମୁଁ ଆସି ପହଞ୍ଚି ଯାଇଛି ଲିଙ୍ଗରାଜ ମନ୍ଦିରରେ। ଆପଣ ଦେଖିପାରୁଥିବେ, ଏବେଠୁ ମତଲବ ସକାଳ 6ଟାରୁ ଆରମ୍ଭ ହେଇଯାଇଛି ଦର୍ଶନ। ଭକ୍ତମାନେ ବହୁତ ଦୂର ଦୂରରୁ ଆସିଛନ୍ତି ଦର୍ଶନ ପାଇଁ। ବହୁତ ଲମ୍ବା ଲାଇନ୍ ବି ଲାଗିଛି। ଚାଲନ୍ତୁ, ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ରଖିବା। ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିଛି। ତ ଭକ୍ତମାନେ ଏଠି ଲାଇନ୍ରେ ପଚାରିଛନ୍ତି। ଚାଲନ୍ତୁ, ତାଙ୍କଠୁ ପଚାରି ବୁଝିବେ ସେ କେତେବେଳଠୁ ଲାଇନ୍ରେ ଲାଗିଛନ୍ତି।
ଏଇ ଓଲ୍ଡ ଟାଉନରୁ। 2ଟା ବେଳୁ। ଆଜ୍ଞା, ବହୁତ ଭିଡ଼ ଅଛି ଆଜ୍ଞା। ହଁ, ହେଇପାରିବ। ଆର ବର୍ଷ ଠାରୁ ତ ଏଥର ଟିକେ ଜଲ୍ଦି ହେଇଛି। ଆର ବର୍ଷ ବହୁତ ଡେରି ହେଇଥିଲା, ଆମେ ଏଠିକି ଆସିଲା ବେଳକୁ 10 ଘଣ୍ଟା ହେଇଯାଇଥିଲା। ମନ୍ଦିର ଭିତରେ ଯଦି ଭିଡ଼ ଥିବ ତାହେଲେ 2-3 ଘଣ୍ଟା ମୁଁ ଭାବୁଛି। ହଁ, 12ଟା ପରଠୁ। ଏଇ 2-3 ବର୍ଷ ହବ କରୁଛି ଆଜ୍ଞା। ଦର୍ଶନ କରିଗଲେ ପିଏ ଆଜ୍ଞା।
ଆପଣ ଶୁଣୁଥିଲେ ଯେମିତିକି ଜଣେ ଭଉଣୀ ଆସିଛନ୍ତି, 2ଟା ରାତିରୁ ଆସିକିରି ଦର୍ଶନ ପାଇଁ ପୁରା ଲମ୍ବା ଲାଇନରେ ଠିଆ ହେଇଛନ୍ତି। ତାଙ୍କ ଆହୁରି ବି ବହୁତ ଭକ୍ତ ଅଛନ୍ତି, ତାଙ୍କୁ ବି ପଚାରିବା ସେ କେତେବେଳଠୁ ଲାଇନରେ ଲାଗିଲେଣି।
ଆମେ ଗ୍ୟାରେଜ ଛକ, ଓଲ୍ଡ ଟାଉନ୍। ରାତି 2ଟା 2:30 ବେଳେ ଆସିଲେଣି। 2:30 ବେଳେ ଲାଇନ୍ ଲାଗିଛି।
ଆପଣ ଯେତେବେଳେ ଆସିଲେ କେତେ ଭିଡ଼ ଥିଲା ଏଠି?
ଅଳ୍ପ ଭିଡ଼ ଥିଲା, ଏବେ କିନ୍ତୁ ଭିଡ଼ ଅଧିକ ହେଲାଣି ଆଉ।
ଆପଣଙ୍କୁ କ'ଣ ଲାଗୁଛି, ଆପଣ ଟାଇମରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ?
ଭାବୁଛି ତ ଆଉ ଘଣ୍ଟେ ଭିତରେ ପହଞ୍ଚିଯିବା ବୋଲିକି। ହଁ, ହେଇଯିବ, ଭଲରେ ଦର୍ଶନ ହେଇଯିବ ଠାକୁରଙ୍କୁ।
ଆପଣ ଆସିଲା ବେଳକୁ ଏମିତି ଲମ୍ବା ଲାଇନ ଥିଲା ନା ଟିକେ କମ୍ ଥିଲା?
ନାଇଁ, ଟିକେ ଅଳ୍ପ ଥିଲା, ଏବେ ବହୁତ ଲୋକ ଆସିଲେଣି।
ନିଜର ପ୍ରତିକ୍ରିୟା ରଖୁଥିଲେ ଯେମିତିକି ସମସ୍ତେ 2ଟା ରାତିରୁ ଆସିକିରି ତାଙ୍କ ଲାଇନରେ ଠିଆ ହେଇଛନ୍ତି କି ଦର୍ଶନ କରିବା ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କୁ। ତ ଚାଲନ୍ତୁ, ଆହୁରି କେତେ ଭକ୍ତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା।
ମୁଁ ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀରୁ ଆସିଛି। ଆମେ 2ଟା, ରାତି 2ଟାରୁ ଆସିଲୁଣି।
ମାନେ ଆପଣ 2ଟା ରାତିରୁ ଆସିକି ଏଠି ଠିଆ ହେଇଛନ୍ତି। ଆସିଲା ବେଳକୁ ଏମିତି ଭିଡ଼ ଥିଲା କି ନାହିଁ?
ନା, ଏବେ ଅପେକ୍ଷା ଟିକେ କମ୍ ଥିଲା, କାହିଁକିନା ସେବେ ରାତି ଥିଲା ନା, ତ ଲୋକ ଏବେ ସକାଳରୁ ବହୁତ ବଢ଼ିବେ, ସେଥିପାଇଁ ଏବେ ବହୁତ ଗହଳି।
ପୁଣି ଗାଧେଇକି ଆସିଛନ୍ତି ନା ନାଇଁ ପୁଣି 2ଟା ରାତିରୁ ଯେହେତୁ ଆସିଛନ୍ତି ଆପଣ?
ନା, ଗାଧେଇଛୁ ନା, ଗୋଟେ ରାତିରେ ଉଠିକି ଗାଧେଇଛୁ।
ଶୋଇଥିଲେ କେତେବେଳେ?
ଶୋଇଥିଲୁ ତ ମାଳ ଫାଳ ଗୁନ୍ଥିକି ସବୁ ସଜାସଜି କରିକି 11ଟା 11:30 ହେଇଗଲା। ତାପରେ ଉଠିକି 1:30ରେ ଉଠିକି ଗାଧା ପାଧା କରିକି ଆସିଲା ବେଳକୁ 2ଟା।
ମାନେ ଆପଣ ଶୋଇଲେ 11:30ରେ, ଉଠିଲେ 1:30ରେ କି 1ଟାରେ, ନିଦ କେମିତି ଭାଙ୍ଗିଲା ଆପଣଙ୍କର?
ହଁ, ମହାଦେବଙ୍କ ପୂଜା ଅଛି ତ ଓଭିୟସଲି ଭାଙ୍ଗିଯିବ, କାହିଁକି ନା ସିଏ ତ ମୋର ବହୁତ ଭଗବାନ, ମାନେ ତାଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି, ତ ସେଥିପାଇଁ ଭାଙ୍ଗି ହିଁ ଯାଏ କି ଡାକିବାକୁ ପଡ଼େନି।
ସେମିତି କିଛି ମୋମେଣ୍ଟ ଅଛି ଯାହାକି ଆପଣ ତାଙ୍କୁ ମାଗିଥିଲେ ଆପଣଙ୍କୁ ମିଳିଯାଇଛି? ସେମିତି କିଛି ମୋମେଣ୍ଟ ଅଛି ଆପଣଙ୍କ ପାଖରେ?
ହଁ, ବହୁତ ଅଛି। ମାନେ ମୁଁ ପାଠ ପଢ଼ିବାଠୁ ଆରମ୍ଭ କରି ସବୁଥିରେ, ମାନେ ଯେବେ ବି ପ୍ରୋବ୍ଲେମ୍ ଥାଏ, ମୁଁ ତାଙ୍କୁ ଯାହା ମାଗେ ମୋତେ ସାହାଯ୍ୟ କରନ୍ତି। ମାନେ ସବୁଠି ମୋତେ କୁହନ୍ତି, ତୁ ଆଗକୁ ବଢ଼ି ଚାଲ, ମୋତେ ଯେମିତି ଲାଗେ ଆଗକୁ ବଢ଼ି ଚାଲ, ତୋ ପଛରେ ମୁଁ ଅଛି।
ଆପଣ ଦେଖୁଥିଲେ ଯେମିତିକି ଏଇଠୁ ମାନେ ଲୋକ ଦର୍ଶନ କରିବା ପାଇଁ ରାତିରେ ଶୋଇନାହାନ୍ତି, ଦର୍ଶନ କରିବା ପାଇଁ ଏଠି ଅଛନ୍ତି। ଚାଲନ୍ତୁ, ଆଉ କିଛି ଜଣଙ୍କଠୁ ତାଙ୍କର ପ୍ରତିକ୍ରିୟା ରଖିବା।
ଏଇଠୁ କେଉଁଠୁ ସାଇରୁ ଆମେ ଆସିଲୁ 2ଟାରୁ।
ଆପଣ 2ଟା ବେଳଠୁ ଏଠି ଆସିକିରି ଲାଇନ୍ ଲଗେଇଛନ୍ତି?
ଲଗେଇ ଠିଆ ହେଇଛୁ, ଦର୍ଶନ କେବେ ହବ ଜାଣିନୁ। ନିଶ୍ଚିତ।
ରାତିରେ ଶୋଇଥିଲେ କେତେବେଳେ ଆପଣ?
10:30।
ନିଦ ଭାଙ୍ଗିଲା ଆପଣଙ୍କର?
ହଁ, ଆଲାରାମ ଦେଇକି ଆସିଥିଲୁ, ଗୋଟା ବେଳେ ଉଠିଲୁ। କିଛି ନାହିଁ, ସୃଷ୍ଟିକି ଶାନ୍ତିରେ ରଖନ୍ତୁ।
ଏ ଭୁବନେଶ୍ୱର। ଆମେ ତ ରାତି 1ରୁ ଆସିଲୁଣି ଆଜ୍ଞା।
ତ 1ରୁ ଆସିଲା ବେଳେ ଏବେ ଯେମିତି ଭିଡ଼ ଦେଖୁଛନ୍ତି, 1ଟା ବେଳୁ ଆସିଲା ବେଳେ ସେମିତି ଭିଡ଼ ଥିଲା?
ହଁ, ଭିଡ଼ ତ ଥିଲା।
ଏମିତି କିଛି ମନେ ଅଛି ଆପଣଙ୍କର, ଯେମିତି ଆପଣ ମହାପ୍ରଭୁ ଲିଙ୍ଗରାଜ ହଉ କି ଯୋଉ ମନ୍ଦିରକୁ ଆପଣ ଯାଇଛନ୍ତି, ମାଗିଛନ୍ତି, ତ ପ୍ରଭୁ ତା ପୂରଣ କରିଛନ୍ତି?
ହଁ, ହେଇଛି ଆଉ।
କେଉଁଠୁ ଆସିଲେଣି ଆପଣ ଏଠିକି?
ଆସିଲିଣି 4ଟା ଟାଇମ୍।
ତ ଆପଣ ପ୍ରତିବର୍ଷ ଆସୁଛନ୍ତି ନା ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି?
ଆସେ ପ୍ରତିବର୍ଷ, ସନ୍ଧ୍ୟାବେଳେ ଦୀପ ଜଳିବା ପାଇଁ ଆସେ। ଏଥର ସକାଳେ ଟିକେ ଆସିଛି ଆଉ ଭୋରରୁ।
ଆପଣ ପ୍ରତିବର୍ଷ ଦୀପ ଜଳାଇବା ପାଇଁ ସନ୍ଧ୍ୟାବେଳେ ଆସନ୍ତି, ଏ ବର୍ଷ କିନ୍ତୁ ସକାଳୁ ଆସିଛନ୍ତି ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ।
ତ କେତେ ବର୍ଷ ହେଲାଣି ଆପଣ fasting କଲେଣି?
ହେଲାଣି, 5 ବର୍ଷ ହେଲାଣି।
ଏମିତି କିଛି ମୁମେଣ୍ଟ ଆପଣଙ୍କ ପାଖରେ ଅଛି ଯେମିତିକି ଆପଣ କହିଛନ୍ତି ସେ ଜିନିଷ ଆପଣଙ୍କର ପୁରି ଯାଇଛି ମନସ୍କାମନା?
ସେମିତି ଚାଲିଛି କଣ୍ଟିନ୍ୟୁ।
ରାତି 1ଟାରୁ ଆସିଛନ୍ତି, କିଏ ରାତି 2ଟାରୁ ଆସିଛନ୍ତି, କିଏ ରାତି 4ଟାରୁ ଆସିଛନ୍ତି। ଏଠି ଆସି ଲମ୍ବା ଲାଇନ୍ ଲଗେଇଛନ୍ତି କେବଳ ପ୍ରଭୁଙ୍କ ଦର୍ଶନ ଟିକେ ପାଇଁ। ଏବେ ତ ଆସିଛନ୍ତି ମାନେ ଏବେ ସକାଳ ଦର୍ଶନ କରିବା ପାଇଁ, ତ ରାତି ଦର୍ଶନ ବି ଏମିତି ଭିଡ଼ ଏମିତି ଲାଗି ରହିଥିବ। ଚାଲନ୍ତୁ, ଆମ ସହିତ ଆହୁରି କିଛି ଲୋକ ଅଛନ୍ତି, ମାନେ ଲାଇନ୍ ଲାଗିଛନ୍ତି, ଚାଲନ୍ତୁ ତାଙ୍କ ସହିତ ଆହୁରି କିଛି ପଚାରି ବୁଝିବା। ଦେଖିପାରୁଥିବେ କିଛି ପ୍ରତିକ୍ରିୟା ମୁଁ ଆପଣଙ୍କ ପାଖରେ ରଖିଥିଲି, ଯେମିତିକି କେତେ ଭିଡ଼ ହେଇଥିଲା, ଲୋକ 4ଟା ରାତିରୁ ହେଲା, 3ଟା ରାତିରୁ ହେଲା, 1 ରାତିରୁ ହେଲା, ଲୋକ ଆସି ଲାଇନ୍ ଲଗେଇଛନ୍ତି। ତ ମୋ ପାଖରେ ଆହୁରି କିଛି ଲୋକ ଲାଇନ୍ ବି ଲାଗିଛନ୍ତି, ଚାଲନ୍ତୁ ତାଙ୍କର ବି ପ୍ରତିକ୍ରିୟା ରଖିବା।
ଆମେ ରାତି 3ଟାରୁ ଆସିଲୁଣୁ। କାଲି ନ୍ୟୁଜ୍ରେ ଦେଖିଲୁ ଦକ୍ଷିଣ ଦ୍ୱାର ବାଟେ VIP pass ଦିଆହେବ, ଉତ୍ତର ପଟ ବନ୍ଦ, ଯିବେ। କିନ୍ତୁ ଏଥର ଏମିତି ଭଲ ବ୍ୟବସ୍ଥା ହେବ ବୋଲି ଆମେ ନ୍ୟୁଜ୍ରେ ଦେଖିଲୁ, ସେଥିଲାଗି ଏପଟେ ଠିଆ ହେଇଛୁ। ସିନିୟର ସିଟିଜେନ୍ ପାଇଁ ଗୋଟେ ହେଲେ ନୂଆ ଲାଇନ୍ କରନ୍ତେ, ସେଇଟା ବି ବ୍ୟବସ୍ଥା ଠିକ୍ ନାହିଁ। VIP ପାଇଁ ବି ଚୋରାରେ ଯାଉଛନ୍ତି ଲୋକ, ଆମେ ଦେଖୁଛୁ ସେପଟେ ଗଳିକିରି ଯାଉଛନ୍ତି ଗଳା ରାସ୍ତାରେ। ଆଉ କ'ଣ କହିବୁ? ସାଧାରଣ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ।
ତ ମାଉସୀଙ୍କର ଟିକେ ଅଭିଯୋଗ ରହିଛି କି ସେ 3ଟା ରାତିରୁ ଆସି ଠିଆ ହେଲେଣି, ଏଇଠି ଲୋକ 3ଟା ପରେ ଆସି ଠିଆ ହେଲେଣି, ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଟିକେ ଅଭିଯୋଗ ରଖୁଛନ୍ତି। ମାଉସୀ, 3ଟା ରାତିରୁ ଆସିଲେଣି, ଉଠିଥିଲେ କେତେଟା ରାତିରୁ?
2ଟା ରାତିରୁ।
2ଟା ରାତିରୁ ଶୋଇଥିଲେ କେତେବେଳେ ଆପଣ?
ରାତି ଆଉ 12:30 ହେଉଛି ଶୋଇଲା ବେଳକୁ ଆଉ ଘରେ ଆଉ।
ମାଉସୀ 12:30ରେ ଶୋଇଥିଲେ, 2ଟା ରାତିରେ ଉଠିଛନ୍ତି। ମାନେ କହିବାକୁ ଗଲେ ରାତି ଅନିଦ୍ରା ହେଇକି ଆପଣ ଦର୍ଶନ କରିବାକୁ ପ୍ରଭୁଙ୍କୁ ଆସିଛନ୍ତି।
ହଁ, ଇଚ୍ଛା ଆଉ କ'ଣ।
ଆପଣଙ୍କ ପାଖରେ କିଛି ସେମିତି କିଛି ମୁମେଣ୍ଟ ଅଛି ଯାହାକି ପ୍ରଭୁଙ୍କୁ ମାଗିଥିଲେ, ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ସେମିତି କିଛି ଅଛି ଆପଣ?
ନିଶ୍ଚୟ, ସେଇଟା ଅଛି। ଆଉ ସେ ହଁ, ବହୁତ କିଛି ଠାକୁର ଦେଇଛନ୍ତି, ବହୁତ କିଛି ଦେଇଛନ୍ତି, ତାକୁ କ'ଣ କହିହେବ?
ମାଉସୀ ଚାହୁଁନାହାନ୍ତି ସେସବୁ ବିଷୟରେ କଥା ହେବା ପାଇଁ। ତ ଚାଲନ୍ତୁ, ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ତ ତାଙ୍କଠୁ କଥା ହେବା।
ଆମେ ସବୁ ଏକାଠି ରହିଛୁ, ତିନି ଭଉଣୀ ସେ ମୋର। 3ଟାରୁ ହିଁ ଉଠିକି ସମସ୍ତେ ଆସିଛୁ ଆମେ।
ମହାପ୍ରଭୁଙ୍କୁ ଆଜି କ'ଣ ମାଗିବେ?
ମାଗିବାର କିଛି ନାହିଁ, ସେ ସବୁ ଜାଣନ୍ତି ଦୁଃଖ, ସବୁ ଦିଅନ୍ତି, ମାଗିବାକୁ ପଡ଼େନି ତାଙ୍କୁ।
ଆପଣ ଶିବରାତ୍ରି କରିଛନ୍ତି?
ହଁ।
କେବେଠୁ କଲେଣି?
ଝିଅ ବେଳୁ କରୁଛି, ବେଶୀ ହବ ଆହୁରି।
ସେମିତି କିଛି ମନେ ଅଛି ଆପଣଙ୍କର ଯେ କି ପ୍ରଭୁଙ୍କୁ ମାଗିଥିଲେ, ସେମିତି କିଛି ପୂର୍ଣ୍ଣ ହେଇଛି ଆପଣଙ୍କର ମନସ୍କାମନା?
ସେମିତି ମାଗିଲେ ତ ଭଗବାନ ଦିଅନ୍ତିନି। ଆମର ମନସ୍କାମନା ପୂର୍ଣ୍ଣ ହଉ ନ ହଉ, ଆମେ ଭଗବାନଙ୍କୁ ଡାକିବା ପାଇଁ ଆସିଛୁ, ତେଣିକି ଭଗବାନଙ୍କ ଇଚ୍ଛା।
ତାମାନେ କହିବାକୁ ଗଲେ ଭଗବାନଙ୍କ ଉପରେ ଆପଣ ଟିକେ ଅଭିମାନ ରଖିଛନ୍ତି କି ମାଗିଲେ ସେ ଦିଅନ୍ତିନି, କିନ୍ତୁ ନ ମାଗିଲେ ଦିଅନ୍ତି।
ଦିଅନ୍ତି, ମାଗିଲେ ଦେବେ, ନ ମାଗିଲେ ଦେବେ, ଏମିତି କିଛି ମାନେ ନାହିଁ। ଆମେ ଭକ୍ତିରେ ଆସିଛୁ, ଭକ୍ତି କରିକିରି ଯିବୁ। ଦେବା ଲୋକ ସିଏ, ନେବା ଲୋକ ସିଏ।
ପୁରା ନିର୍ଜଳା କରିଛନ୍ତି ନା ଏଇଠୁ ପୂଜା ସାରିକିରି ଗଲେ ପାଣି ଫାଣି ପିଇବେ ଆପଣ?
ପାଣି ପିଇବୁ, ରୋଗୀ ଲୋକ ପାଣି ପିଇବୁ ତ ନା।
ଆଜ୍ଞା, ଏଇଠି ଭୁବନେଶ୍ୱର ଏଇ ପାଖରୁ ଆସିଛୁ।
କେତେବେଳଠୁ ଲାଇନରେ ଲାଗିଲେଣି ଆପଣ?
ଏଇଟାରୁ ଅଛୁ। ଆମେ ଭାବୁଥିଲୁ କ'ଣ କି ଏ ବର୍ଷ ଟିକେ ସୁଧୁରି ଯିବ। ଗତ ବର୍ଷ ଯେଉଁ ଅବ୍ୟବସ୍ଥା ହେଇଥିଲା, ଗୋଟେ ଡୁପ୍ଲିକେଟ୍ ପାସ୍ ନେଇକି ବହୁତ ଗତ ବର୍ଷ ଲୋକ ପଶିଲେ, ଆମେ ବି ପାସ୍ ପାଇଥିଲୁ, ତଥାପି ଯାଇକି ଦର୍ଶନ କରିପାରିଲୁନୁ। ସେଥିପାଇଁ ଏ ବର୍ଷ ଆସିଲୁ, ଲାଇନ୍ରେ ରହିବୁ ଠିଆ ହବୁ, 2ଟାରେ ଆସିଲୁ, ଲାଇନ୍ରେ ରହିଲୁଣୁ। ଦେଖ, ଫିର୍ ବି ମନ୍ଦିର ଭିତରେ ଏତେ ଲୋକ କୁଆଡ଼ୁ ଆସୁଛନ୍ତି? ଏଠି ତ ଲୋକ ଯାଉନାହାନ୍ତି। ଏଠି ତ ଆମେ ଦେଖୁଛୁ 4 ଘଣ୍ଟା ଭିତରେ ଖୁବ୍ ବହୁତ କମ୍ ଲୋକ ଯାଉଛନ୍ତି। ମନ୍ଦିର ଭିତରେ ଜାମ୍ କାହିଁକି ହେଉଛି? ତାହେଲେ ପ୍ରଶାସନ କରୁଛି କ'ଣ? କାହିଁକି ଅବ୍ୟବସ୍ଥା? ଯଦି ସବୁବେଳେ ଅବ୍ୟବସ୍ଥା ରହି ରହିବ, ତାହେଲେ ପବ୍ଲିକ କଥା ବୁଝିବ କିଏ?
ଯେମିତିକି ସାରେ କହୁଥିଲେ ପ୍ରଶାସନର ବ୍ୟବସ୍ଥା ଟିକେ ଭଲ ରହିନି।
କହିବୁ ଆଗ ହେଲେ ପବ୍ଲିକ, ସେ ଭିତରେ ଯେଉଁ ଅବ୍ୟବସ୍ଥା ହେଉଛି ମନ୍ଦିର ଭିତରେ, କାହିଁକି ହେଉଛି? ପ୍ରତ୍ୟେକ ବର୍ଷ କେତେବେଳେ ବି ସୁଧୁରୁ ନାହିଁ। କାହିଁକି ସୁଧୁରୁ ନାହିଁ? ଆଗ ପବ୍ଲିକ ନା ଆଗ VIP ମାନେ ଯିବେ ଆଗ ଦର୍ଶନ କରିବେ, ଆଗ ସେବାୟତ ଲୋକ ଯିବେ ଦର୍ଶନ କରିବେ, ଆଉ ସାଧାରଣ ଲୋକ? ଆରେ ଲକ୍ଷ ଲୋକ ତ ସାଧାରଣ ଲୋକ ଅନେକ ବର୍ଷ ଦର୍ଶନ କରିବେ। ଇ ଲୋକ ଆଗ ନା VIP ସେବାୟତ ଲୋକଙ୍କୁ ଆଗ କରିବେ? 4 ଘଣ୍ଟା ଆସିକି ଆମେ ଏଠି ଅପେକ୍ଷା କଲୁଣୁ, ଏଠି 5ଟି ଲୋକ ଯାଉଛନ୍ତି, ଅଥଚ ତା ଭିତରେ କ'ଣ ନା ମନ୍ଦିର ଭିତରେ ବେଢ଼ା ଫୁଲ ଫୁଲ ହେଲା କେମିତି? ଲୋକ ଆସୁଛନ୍ତି କେଉଁଠୁ ତା ଭିତରକୁ କୁହନ୍ତୁ? ତାହେଲେ କ'ଣ କରାଯାଉଛି? ସବୁ ବର୍ଷ କରାଯାଉଛି, ଏ ବର୍ଷ ବହୁତ ନୀତି ନିୟମ ହେବ, ପୁରା ନୂଆ ହେଇଗଲା, ପାସ୍ QR code pass ଦିଆହେଲା, ଡୁପ୍ଲିକେଟ୍ ପାସ୍ ଉଠିଗଲା, ତାହେଲେ କାହିଁକି, କ'ଣ ପାଇଁ ସେଇ ଅବ୍ୟବସ୍ଥା? ଏତେ ଲୋକ କାହିଁକି ତା ଭିତରେ ରହୁଛନ୍ତି, କ'ଣ ପାଇଁ?
ଯେମିତିକି ମଉସା କହୁଥିଲେ କି ଆର ବର୍ଷ ସେ ପାସ୍ ନେଇକି ଆସିକି ବି ଏମିତି ହଇରାଣ ଥିଲେ, କିନ୍ତୁ ଏ ବର୍ଷ ସେ ବିନା ପାସ୍ରେ ଆସୁଛନ୍ତି। ତ ଆପଣ
ଆଣିଲୁନୁ ପାସ୍, ଆଣିଲୁନୁ କାହିଁକି ନା ଗତ ବର୍ଷ ଆମେ ପାସ୍ରେ ଯାଇକି ବି ଭିତରକୁ ଯାଇପାରିଲୁନୁ, ବେଢ଼ା ଭିତରେ ରହିଲୁ। ତା ଭିତରେ ଯେଉଁ ଅବ୍ୟବସ୍ଥା ଦେଖିଲୁ, SP collector ଥାଇକିରି ଆମେ ଗଲୁନୁ, ପଳେଇଲୁ।
ଏ ବର୍ଷ ଆସିଲୁ ନାହିଁ, ଆମେ ଯେଉଁ ସାଧାରଣ ଲାଇନ୍ରେ ଯେଉଁ ଦର୍ଶନ କରିବୁ। ଆସିକି 2ଟାରୁ ଛିଡ଼ା ହେଲୁ ଲାଇନ୍ରେ। ବର୍ତ୍ତମାନ ଦେଖନ୍ତୁ ଟାଇମ୍ କେତେ, 6:30 ବୋଧ ହେବଣି। ଦେଖନ୍ତୁ, ଆମେ ମନ୍ଦିରକୁ ଏଣ୍ଟ୍ରି କରିପାରୁନୁ, ହ୍ୱେରାଜ୍ ମନ୍ଦିର ଭିତରେ ଭେଡ଼ା ଫୁଲ୍। କେମିତିଆ ହେଉଛି, କାହିଁକି ହେଉଛି? ଯଦି ଏମିତି ଅବ୍ୟବସ୍ଥା ଲାଗି ରହିବ ତାହେଲେ କେବେ ସୁଧୁରିବ? କେତେବେଳେ ସୁଧୁରିବ? ବେଶୀ ଅବ୍ୟବସ୍ଥା ହେଉଛି।
ଆର ବର୍ଷ ପାଇଁ ଆର
ଆମେ ହଇରାଣ ହେଉଛୁ। ବାହାର ଲୋକ ଆସୁଛନ୍ତି, କୁଆଡ଼ୁ କୁଆଡ଼ୁ ଆସୁଛନ୍ତି। ଏଇଠି ଲୋକ ଦେଖିଲେ କି ଫେରିକି ପଳେଇଲେ, ଏଠି ବ୍ୟାକ୍ କରି ପଳେଇଲେ, କହିଲେ ନାଇଁ, ଆମେ ଆଉ ଯାଇବୁନୁ ଭିତରକୁ। ୟାର ମାନେ କ'ଣ? ଯୋଉ ଲୋକ
କିଛିଟା ଅଭିମାନ କରିଛନ୍ତି କି ପ୍ରଶାସନ ତରଫରୁ ଯେମିତିକି ବ୍ୟବସ୍ଥା ଟିକେ ଠିକ୍ ରଖିନାହାନ୍ତି, ଯେମିତିକି ଅନ୍ୟ ଲୋକମାନଙ୍କୁ ଏଣ୍ଟ୍ରି ଦିଆଯାଉଛି, ଏଠି ଯେଉଁମାନେ ରାତିରୁ ଆସିଛନ୍ତି ସେମାନଙ୍କ ପାଇଁ ଟିକେ ବ୍ୟବସ୍ଥା ଭଲ ରହିନି। ପ୍ରତିବର୍ଷ ସେମାନଙ୍କର ଅଭିଯୋଗ ରହିଛି କି ପ୍ରତିବର୍ଷ ରହୁଥିଲା, ଏ ବର୍ଷ ସେମାନେ କହିଥିଲେ କି ବ୍ୟବସ୍ଥାକୁ ଟିକେ ଠିକ୍ ରଖିବେ ବୋଲି। ତ ଆର ବର୍ଷ ପାଇଁ କ'ଣ ଆଶା ରଖିଛନ୍ତି?
ଆଉ ଟିକେ ୟାଠକୁ ଆକୁ ଆଉ ଟିକେ ନାକୁ ମାନେ ଇଏ କରାଯାଉ, ଯଦ୍ୱାରା କି ସାଧାରଣ ଲୋକମାନେ ଟିକେ ଭଲରେ ଦର୍ଶନ କରିପାରିବେ। ଗୋଟେ ଲୋକ ଯଦି ଆସି 4 ଘଣ୍ଟା ରହିକିରି ଯଦି ବ୍ୟାକ୍ କରି ପଳାଉଛନ୍ତି, ଆପଣ ଦେଖିଲେ ଏଠି ବ୍ୟାକ୍ କରି ପଳେଇଲେ, ତିନିଟା ଲୋକ ବାହାରିକି ପଳେଇଲେ, ନାଇଁ 10ଟା ବାଜିବ ଆମେ କରିବୁନି ଦର୍ଶନ, ତାର ମାନେ ଲାଭ କ'ଣ? କେତେ ଲୋକଙ୍କ ହର୍ଟ କରାହେଉଛି, ସେଣ୍ଟିମେଣ୍ଟ ହର୍ଟ ହେଉଛି, ଗୋଟେ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି, ଏବେ ପରେ ପଳେଇଲେ। ସେମିତି ହେବ ତ ଲାଭ କ'ଣ? ତାହେଲେ ପ୍ରଶାସନ କ'ଣ କରୁଛି, ମନ୍ଦିର ଆଡମିନିଷ୍ଟ୍ରେସନ କ'ଣ କରୁଛି, ଆପଣମାନେ ଏଠି ସମସ୍ତେ କ'ଣ କରୁଛନ୍ତି ଏସବୁ ଧରିକିରି? କିଛି ନାହିଁ। ଯାହା ହେବ ଶୃଙ୍ଖଳିତ ଭାବରେ ହଉ, ଠିକ୍ରେ ହଉ।
ଆଜ୍ଞା, ତ ଆଶା ରଖୁଛି ଆର ବର୍ଷ ଏମିତି ଅଭିଯୋଗ ଯେମିତି କରିଥିଲେ, ତାଙ୍କ ଅଭିଯୋଗ ରହିଛି କି ଯେଉଁମାନେ ଏଠି ଦର୍ଶନ କରିବାକୁ ଯେଉଁମାନେ ଆସିଥିଲେ, ତ ସେମାନେ ଏଇ ଭିଡ଼ ଦେଖିକିରି ଡରିକିରି ରିଟର୍ନ ହେଇଯାଇଛନ୍ତି। ତ ଆର ବର୍ଷକୁ ଟିକେ ବ୍ୟବସ୍ଥା ଭଲ ରଖିବେ ବୋଲି ସେମାନେ ପ୍ରତିକ୍ରିୟା ରଖିଛନ୍ତି। ଚାଲନ୍ତୁ, ଆମ ପାଖରେ ଆହୁରି ବି କିଛି ଅଛନ୍ତି ଯିଏକି ଲାଇନ୍ରେ ଲାଗିଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ସିଏ କେତେବେଳଠୁ ଆସିକି ଲାଇନ୍ ଲାଗିଛନ୍ତି। କିଏ ତ କହୁଛନ୍ତି ମୁଁ 1ଟାରୁ ଆସିଛି, କିଏ ତ କହୁଛନ୍ତି ମୁଁ 4ଟାରୁ ଆସିଛି, କିଏ 3ଟାରୁ ଆସିଛନ୍ତି। ଚାଲନ୍ତୁ ତାଙ୍କଠୁ ଆହୁରି ସମସ୍ତଙ୍କଠୁ ପଚାରି ବୁଝିବା କିଏ କେତେବେଳଠୁ ଆସିଛନ୍ତି।
ଏଠି ଓଲ୍ଡ ଟାଉନ୍ ଭୁବନେଶ୍ୱରରୁ।
କେତେବେଳଠୁ ଆସିଲେଣି?
3 ଘଣ୍ଟା ହେଲା ଆସିଲୁଣି। ହଁ, ନିଶ୍ଚିତ ହବ। ଆସିଛୁ, 3 ଘଣ୍ଟା ହେଲା ଅପେକ୍ଷା କଲୁଣି, ନିଶ୍ଚିତ। କେବେଠାରୁ 25-30 ବର୍ଷ ହେଲାଣି। କିଛି ଆଜି ବନ୍ଦ ମାଗିନି, ଯାହା ନ ମାଗିଛି ଭଗବାନ ସବୁ ପୂର୍ଣ୍ଣ କରିଦେଇଛନ୍ତି, ସବୁ ଭଲରେ ରଖିଛନ୍ତି, ସେଇଟା ତ ପୁରା ରଖିଛନ୍ତି। ଆଉ ଭଗବାନ କ'ଣ କହିବି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ।
ପୁର୍ଣ୍ଣା ଗେଟ୍, ଓଲ୍ଡ ଟାଉନ୍। 3ଟାରୁ ଆସିକି ବସିଛୁ। ହଁ, ଲାଇନ୍ ବସିଛୁ। ନା, ଏମିତି ଭିଡ଼ ଥିଲା ସେପଟେ ଆଉ ଗୋଟେ ଲାଇନ୍ ଥିଲା, ଆମେ ଫାଷ୍ଟ ସେଠି ଠିଆ ହେଇଥିଲୁ, ତାପରେ ଏଠିକି ଆସିକି ଠିଆ ହେଇଛୁ, ତ ବସିଛୁ ଆଉ ଚାଲିଛି ଲାଇନ୍ ଧୀରେ ଧୀରେ। ଆଉ ଫାର୍ଷ୍ଟ ଟାଇମ୍ ନୁହଁ, ଏମିତି କେତେଥର ଆସିଛି, ଏ ବର୍ଷ ଆସିଛି। ଆଉ ପ୍ରଶାସନ ଯାହା କରିପାରିବ କରୁଛି। ଲୋକ ତ ଅଧିକ ରହୁଛନ୍ତି ନା, ଧୀରେ ଧୀରେ ସବୁ ବର୍ଷ ଅଧିକ ଲୋକ ବଢ଼ୁଛନ୍ତି, ସେ ଅନୁସାରେ ଯାହା ଚାଲିଛି ଚାଲିଛି, ୱେଟ୍ କରିଦେବା କଥା ଟିକେ। କରିବି ବୋଲି ଭାବିଛି, ଦିନ ଗଲେ ଜଣାପଡ଼ିବ, ଯେତେ ଟାଇମ୍ ଯିବ ଜଣାପଡ଼ିବ ହେଇପାରୁଛି ନା ନାହିଁ।
କି ଲୋକ ମାନେ ବହୁତ ଦୂର ଦୂରରୁ ଲୋକ ଆସିଛନ୍ତି ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ। ତ କିଏ ବ୍ରହ୍ମପୁର ଆସିଛନ୍ତି, କିଏ କଟକରୁ ଆସିଛନ୍ତି, କିଏ ଏଇ ଓଲ୍ଡ ଟାଉନରୁ ଆସିଛନ୍ତି, ତ କିଏ ଭୁବନେଶ୍ୱରରୁ ଆସିଛନ୍ତି, ବହୁତ ଦୂର ଦୂରରୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆମ ସହିତ ଆହୁରି ବି ଅଛନ୍ତି ଯିଏକି ଲାଇନ୍ରେ ଲାଗିଛନ୍ତି, କିଏ ରାତି 2ଟାରୁ ଆସିଛି, କିଏ ରାତି 1ଟାରୁ ବି ଆସିଛି। ଚାଲନ୍ତୁ ତାଙ୍କ ସହିତ ତାଙ୍କୁ ବି ପଚାରିବା ସେ କେତେଟାରୁ ଆସି ଦର୍ଶନ କରିଛନ୍ତି, କିଛି ଅନୁଭୂତି ଆମ ସହିତ ସେୟାର କରୁଛନ୍ତି।
ଆମେ ରାତି 3:30ରୁ ଆସିଲୁଣି। ନା, ପ୍ରତିବର୍ଷ ଆମେ ଆସୁଛୁ। ଟିକେ ବ୍ୟବସ୍ଥା ଟିକେ ବଦଳିଛି ଆଉ। ନା, ଟିକେ ବଦଳିଛି, ଭଲ ଅଛି। ହଁ, ଆଇନ ବ୍ୟବସ୍ଥା ତଥାପି ସେତେ ଭଲ ନାହିଁ ଦେଖିବାକୁ ଗଲେ। ଆଶା ରଖୁଛୁ ଭଲ ରହିବ ବୋଲି।
ଓଲ୍ଡ ଟାଉନ୍ ଖରା 3:30। ହଁ, ଶୋଇଲି 11ଟା, 11:30।
ମାନେ 11ଟା 11:30ରେ ଆପଣ ଶୋଇଥିଲେ, ଆପଣଙ୍କ ନିଦ ଭାଙ୍ଗିଲେ ଆସିବା ପାଇଁ?
ଆଲାରାମ ଦେଇଥିଲି।
ଆପଣ ପ୍ରତିବର୍ଷ ଆସନ୍ତି?
ନା, ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଛି।
ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଛନ୍ତି।
ହଁ।
ପ୍ରତିବର୍ଷ ଆପଣ ମହାଶିବରାତ୍ରି କରନ୍ତି?
ହଁ, କରେ।
କଣ ଭଗବାନଙ୍କୁ ମାଗିଛନ୍ତି ଯୋଉଟା କିଛି ଅନୁଭୂତି ଅଛି ଆପଣଙ୍କ ପାଖରେ, ଯେମିତିକି ଭଗବାନ ଆପଣଙ୍କର ପୂରଣ କରିଛନ୍ତି?
କରିଛନ୍ତି, ଯାହା ମାନେ ଦରକାର, ବିପଦ ବେଳେ ଆସିକି ଠିଆ ହେଇଛନ୍ତି। ମାନେ ଲୋକଙ୍କ ସେମିତି ଠାକୁର ଆସିବେନି, ମାନେ ଲୋକଙ୍କ ମାଧ୍ୟମରେ ଆସି ସାହାଯ୍ୟ କରିଛନ୍ତି। ଆଉ ସେଇଟା ମୁଁ ଆଉ କହିପାରିବିନି ସମସ୍ତଙ୍କ ସାମ୍ନାରେ। ଆଚ୍ଛା, ଇଏ କରିକି।
ଯେମିତିକି ଆପଣ ଜଣେ ମ୍ୟାଡ଼ାମ ପ୍ରତିକ୍ରିୟା ରଖୁଥିଲେ କି ଭଗବାନ ସେମିତି ଆମେ ବି ଜାଣିଛୁ କି ଭଗବାନ ନିଜେ ଆସିକରି ରୁହନ୍ତିନି, କାହା ମାଧ୍ୟମରେ ଦର୍ଶନ ଦିଅନ୍ତି କି ଯୋଉଟା ମନସ୍କାମନା କରିଥାନ୍ତି ଯେଉଁମାନେ, ସେ ବି ତାକୁ ପୁରା ବି କରିଛନ୍ତି ତାଙ୍କର।
ଗଜପତି ପାରଳାଖେମୁଣ୍ଡି ଠାରୁ ଆସିଅଛୁ। କାଲି ଆସିଛୁ, କାଲି ଆସିଲୁ ଆଉ ଟ୍ରେନରେ ଓହ୍ଲିକି ସେଇଠିରୁ ଜଣେ ଆମକୁ ସେଇଠିର ଯେଉଁ ଲଜିଂ ବାଲା ପଚାରିବାରୁ ସେ କହିଲେ ମନ୍ଦିର ପାଖରେ ଆମର ଘର, ମୁଁ ନେଇକି ଛାଡ଼ିବି ବୋଲି କହିଲେ। ସେ ମୋତେ ବହୁତ ସାହାଯ୍ୟ କରିକି ମୋତେ ଆଣିକି ଏଇଠି ମନ୍ଦିର ପାଖରେ ରାତି ଛାଡ଼ିଲେ। ଗତ ବର୍ଷ ଆସିଥିଲୁ, ସବୁ ବର୍ଷ ଆସୁଛି ମୁଁ, ପ୍ରାୟ 4 ବର୍ଷ 5 ବର୍ଷ ହେଲା ମୁଁ ଏଇଠିକି ଲିଙ୍ଗରାଜ ମନ୍ଦିରକୁ ଦର୍ଶନ ପାଇଁ ଆସୁଛି ସବୁ ଶିବରାତ୍ରିକୁ। କିନ୍ତୁ ଏ ବର୍ଷ ବହୁତ ଟିକେ ଭଲ ଲାଗୁଛି। ଗତ ବର୍ଷ ବହୁତ ଭିଡ଼ ଥିଲା, ବହୁତ ଅସୁବିଧାରେ ଥିଲୁ। ଆମର ଯେଉଁ ଲାଇନରେ 3:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଆମେ ଦର୍ଶନ ପାଇନଥିଲୁ। ଏ ବର୍ଷ ସକାଳୁ ଉଠିଛୁ, ଠିକ୍ ସମୟ 3:30 ଲାଇନରେ ଅଛୁ, ଅଧା ରାସ୍ତାରୁ ଅଧିକ ପଳେଇ ଆସିଛୁ। ଶୀଘ୍ର ଦର୍ଶନ ହେଇପାରେ ଏ ବର୍ଷ ବୋଲିକି ଆଶା ରଖିଛୁ। ଏଇଭଳିଆ ଯଦି ଆଉ ଆସନ୍ତାକୁ ମଧ୍ୟ ଏଇଭଳିଆ ଆଠୁ ଟିକେ ଭଲ ଯଦି ସହଯୋଗ କଲେ ଆସିଥିବା ଭକ୍ତମାନଙ୍କ ସମସ୍ତଙ୍କୁ ବହୁତ ଶୁଭ ଶୁଭ ହେବ, କାମ ଭଲ ହେବ, ଖୁସି ହେବ ବୋଲି ଏଇ ଆମର ଲିଙ୍ଗରାଜ ମନ୍ଦିର ତରଫରୁ, ପ୍ରଶାସନମାନଙ୍କ ତରଫରୁ ସମସ୍ତଙ୍କୁ ମୁଇଁ ନମସ୍କାର ଜଣାଉଛି। ମୋ ନାମ
ଆପଣଙ୍କର କିଛି ଅନୁଭୂତି ଅଛି ଯୋଉଟା କି ଆପଣ ବାବାଙ୍କୁ ମାଗିଛନ୍ତି?
ଆମେ ଯାହା ବାପାଙ୍କୁ ଯେତେ ବାବାଙ୍କୁ ମାଗୁଛୁ ତାହା ହେଉଛି ସତ୍ୟ। ଯେହେତୁ
କଣ ଅନୁଭୂତି ଆମ ସହିତ ସେୟାର ପୁରା ହେଇଯାଇଛି।
ମାନେ ଯେତେବେଳେ ଆମେ ଯେଉଁଟା ଭାବୁଛୁ, ଆମେ ପ୍ରଭୁଙ୍କୁ ମୁଇଁ ଯଦି ଆସିବି, ମୋର ଅମୁକ କାମ ଯଦି ଦରକାର, ସେଇ କାମ ଯଦି ହେବ। ମୋର ପୁଅ ଜଣେ ଥିଲା, ବାହାଟା ତାର ହେବ ନା ନାହିଁ ନା କ'ଣ ବୋଲି ଭାବୁଥିଲି, ସାଙ୍ଗେ ସାଙ୍ଗେ ବାହା ହେଇଗଲା ପୁଅର। ଯେଉଁ ବର୍ଷ କହିଲୁ ସେ ମାସ ଭିତରେ ହିଁ ଆମେ ଘର ଦେଖା ଯିବା ପୂର୍ବରୁ ସେମାନେ ଘର ଦେଖିବେ ବୋଲି ବାସ୍ ବାହା ବି ହେଇଗଲା। ଏବେ ବହୁତ ଭଲରେ ଅଛୁ। ଶିବ ପ୍ରଭୁଙ୍କୁ ସ୍ମରଣା କଲେ ଯାହା ହେଉଛି ସବୁ ଭଲ ପାଉଛି। ତେଣୁକରି ଶିବ ପ୍ରଭୁ ପ୍ରତି ବହୁତ ମୋର ଇଏ ଅଛି।
ଟିକେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ମଉସା ଜଣକ ଆସିଛନ୍ତି ପାରଳାଖେମୁଣ୍ଡିରୁ, ସବୁ ପ୍ରତିବର୍ଷ ଆସନ୍ତି। ଯେମିତିକି ମୁଁ ଆପଣଙ୍କୁ କହିକି ରଖିଥିଲି, ଭଗବାନ ନିଜେ ଆସନ୍ତିନି, କାହା ଦ୍ୱାରା କରାନ୍ତି। ତାଙ୍କୁ ସେମିତି ପାରଳାଖେମୁଣ୍ଡିରୁ ଆସିଥିଲେ, ତାଙ୍କୁ କିଏ କହିଥିଲେ କି ମନ୍ଦିର ପାଖରେ ଚାଲନ୍ତୁ, ମୁଁ ଆପଣଙ୍କୁ ରଖିବି ସେଇଠି ତ ଦର୍ଶନ କରିବା ପାଇଁ। ସେ ସେଇ ଆଶାରେ ଆଜି ବି ଆର ବର୍ଷ ବି ଆସିଥିଲେ, ପ୍ରତିବର୍ଷ ଆସନ୍ତି ଦର୍ଶନ କରିବା ପାଇଁ। ଯେମିତିକି ତାଙ୍କର ମନସ୍କାମନା ଥିଲା ତ ତାକୁ ବି ଉପରବାଲା ଯେଉଁ ଭଗବାନ ଅଛନ୍ତି ସେ ବି ପୁରା କରିଛନ୍ତି। ତ ମୋ ସହିତ ଆହୁରି ବହୁତ ଲୋକ ଯୋଡ଼ି ହେଇଛନ୍ତି, ମାନେ ଯେମିତିକି ଲାଇନରେ ଅଛନ୍ତି। ଚାଲଠୁ ତାଙ୍କଠୁ ଆହୁରି କିଛି କିଛି ଆମେ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ, କୋଉଠୁ ଆସିଥିଲେ ଆପଣ?
ମୁଁ ଏଇଠି ମୋ ଘର, ଏଇଠି ମୋ ଘର ଓଲ୍ଡ ଟାଉନ୍।
ଆଜ୍ଞା, ଓଲ୍ଡ ଟାଉନରୁ ଆସିଛନ୍ତି। କେତେବେଳଠୁ ଆସିଲେଣି ଆପଣ ଲାଇନରେ ଲଗେଇ?
ମୁଁ 4ଟା ରାତିରୁ ଆସିଲିଣି।
ଗୋଡ଼ କାଟୁନି ଆପଣଙ୍କର?
କାଟିଲେ କ'ଣ କରିବା, ଉପାସ ତ କରିଛି, ଆସିବାକୁ ପଡ଼ିବ।
ଆଚ୍ଛା, ଉପବାସ କରିଛନ୍ତି। ପ୍ରତିବର୍ଷ କରନ୍ତି ନା ଏ ବର୍ଷ କରିଛନ୍ତି?
ସବୁ ବର୍ଷ।
କେତେ ବର୍ଷ ହେଲାଣି କରିଛନ୍ତି?
6-7 ବର୍ଷ ହେଲାଣି।
କଣ ମାନସିକ ରଖି କରିଛନ୍ତି?
ସେମିତି କିଛି ନାହିଁ, ଏମିତି।
ଆଚ୍ଛା, ଲାଗୁଛି ଦର୍ଶନ ହେଇଯିବ ମହାପ୍ରଭୁଙ୍କର?
ସବୁଦିନ ତ ହେଉଛି, ଆଜି ହବ ଏଥିରେ।
ମାନେ ସବୁଦିନଠୁ ଆଜି ଟିକେ ସ୍ପେଶାଲ ଅଛି।
ଟିକେ ଗହଳି ଅଛି ଆଉ।
କଣ ମାଗିବେ ଭଗବାନ?
ସେମିତି କିଛି ନାହିଁ।